ଧାନକିଣାକୁ ନେଇ ତୁଟିଲା ବିବାଦ। କାଲିଠୁ ଢେଙ୍କାନାଳରେ ହେବ ଧାନ କିଣା। ଯୋଗାଣ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଏବଂ ମିଲରକୁ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ମିଲରଙ୍କ ଧର୍ମଘଟ ଯୋଗୁଁ ଗତ 24 ତାରିଖରୁ ଢେଙ୍କାନାଳ ଜିଲ୍ଲାରେ ବନ୍ଦ ଥିଲା ଧାନ କିଣା। ଧାନ କିଣାରେ ଅଚଳାବସ୍ଥାକୁ ନେଇ ଆଜି ରାସ୍ତା ଉପରେ ଧାନ ବସ୍ତା ଥୋଇ ଆନ୍ଦୋଳନ କରିଥିଲେ ଚାଷୀ। ଢେଙ୍କାନାଳ, ଜୋରନ୍ଦା, କପିଳାସ ଏବଂ ଗନ୍ଦିଆ ଭିତରେ ଦୀର୍ଘ 5 ଘଣ୍ଟା ଧରି ଯାତାୟାତ ପୁରା ଠପ୍ ହୋଇଯାଇଥିଲା। ମିଲରଙ୍କ ସହମତିରେ ଧାନ କିଣାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ ଚାଷୀ। ତେବେ କାଲିଠୁ ବିଭିନ୍ନ ମଣ୍ଡିରେ ଧାନ କିଣା ସ୍ୱାଭାବିକ ହେବ। ଆଉ ଯେଉଁ ଚାଷୀଙ୍କ ଟୋକନ ଲ୍ୟାପ୍ସ ସମସ୍ୟା ରହିଛି, ତାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି।
କାଲିଠୁ ଧାନ କିଣା ହେବ, ମଣ୍ଡି ଗୁଡ଼ିକ ସବୁ ଖୋଲିଯିବ, କିଛି ଅସୁବିଧା ହେବନି। ଆଉ କୌଣସି ଚାଷୀଙ୍କର ଟୋକନ ଲାପ୍ସ ହେବନି। ଟୋକନ ପାଇଁ ଆମେ ଯଦି କାହାର ଲାପ୍ସ ହେଇଯାଇଥିବ ବି ତାକୁ ଆମେ ଏକ୍ସଟେନସନ୍ କରିବୁ, ଏ ଡିସିସନ୍ ହେଇଛି। ଆଉ ସବୁ ପିସଫୁଲି କଥାବାର୍ତ୍ତା ହେଲା, ମିଲରମାନେ ମାନିଲେ, କାଲିଠାରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବେ।
ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ, ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ମିଲରମାନଙ୍କ ସହିତ ଆଜି ଚର୍ଚ୍ଚା ହେଇଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବି ଏଗ୍ରି କରିଛନ୍ତି। କାଲିଠୁ ଧାନ ଆରମ୍ଭ ହେବ, ଧାନ କେନା ଆରମ୍ଭ ହେବ। ମୁଁ ଚାଷୀମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ମଣ୍ଡିକୁ ଧାନ ଆଣନ୍ତୁ ଏବଂ ଯେତିକି ଦିନ ବନ୍ଦ ଥିଲା ତାକୁ ମେକଅପ୍ କରିବା ପାଇଁ ବି ଆମେ ବିଭିନ୍ନ ବ୍ୟବସ୍ଥା କରିବା। ଅଧିକା ଦିନ ଯଦି ମଣ୍ଡି ଖୋଲିବା ଦରକାର ପଡ଼ିବ, ଆମେ କରିବା। ଆଉ ଯଦି ଟୋକେନ୍ ଲ୍ୟାପ୍ସ ହେବାର ସମ୍ଭାବନା ତ ନାହିଁ, ଯଦି ହେବ ତ ଆମ ପାଖରେ, ଜିଲ୍ଲା ପାଖରେ ପାୱାର ଅଛି, ଆମେ ତାକୁ ବଢ଼ାଇ ପାରିବା। ତେଣୁ କିଛି ଚିନ୍ତାର ବିଷୟ ନାହିଁ, ଆପଣମାନେ ସମସ୍ତେ ଧାନ ବିକିପାରିବେ।